ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଇଏ ହେଉଛି ଶ୍ରୀଲ ଗୋମତୀ ଆଶ୍ରମ, ଯାହାକି ମାଳିକା ବର୍ଣ୍ଣିତ। ଏହି ଜାଗାରେ ମା ଅମ୍ବିକେଶ୍ବରୀ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ପ୍ରଥମେ ସେମାନେ ଗୋମାତାଙ୍କ ପୂଜନ କରିଥିଲେ। ଗୋମାତାଙ୍କୁ ହଳଦୀ ପାଣିରେ ସ୍ନାନ କରାଇ ତାଙ୍କୁ ଫୁଲମାଳ ଦେଇ ଚୋକଡ଼, ଫଳମୂଳ ଆଦି ତାଙ୍କୁ ଭୋଜନ ଦେଇଥିଲେ। ପରେ ପରେ ମନ୍ଦିର ପରିସରରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କିପରି ଗୋ ରକ୍ଷା ହୋଇପାରିବ, ଗୋମାତାମାନେ କିପରି ପୂଜା ପାଇବା ଦରକାର, ଏ ବିଷୟରେ ଆଲୋଚନା କରାଯାଇଥିଲା। ପ୍ରଥମେ ଆଶ୍ରମର ସଦସ୍ୟମାନଙ୍କୁ ଫୁଲମାଳ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ, କବି କବୟିତ୍ରୀମାନେ ଯୋଗ ଦେଇଥିଲେ। ଏହିଠାରେ ସନାତନ ଧର୍ମ, ହିନ୍ଦୁ ଧର୍ମ, ଆମେ ସମସ୍ତେ ସନାତନୀ, ସମସ୍ତେ ଏକ। କିପରି ଆମେ ଗୋମାତାଙ୍କ ରକ୍ଷା କରିପାରିବା, କିପରି ଗୋମାତାଙ୍କ ପୂଜନ କରିବା ଦରକାର, ଏ ବିଷୟରେ ଆଲୋଚନା କରାଯାଇଥିଲା। ଆମ ବିଶ୍ୱଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ହୋଇଥିଲା। ତାଙ୍କ ପରାମର୍ଶରେ ସେ ମଧ୍ୟ ଆହ୍ୱାନ କରୁଛନ୍ତି ଯେ ଗୋମାତାଙ୍କ ପୂଜା କରନ୍ତୁ, କରିବା ଦରକାର। ତେଣୁ ଏ କାର୍ଯ୍ୟ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି ଗୋମତୀ ଆଶ୍ରମରେ। ବହୁତ ସୁନ୍ଦର ପରିବେଶ ଥିଲା, ଆଧ୍ୟାତ୍ମିକମୟ ହୋଇଯାଉଥିଲା। ଏହି ପ୍ରୋଗ୍ରାମରେ ବହୁ ବରିଷ୍ଠ ନାଗରିକମାନେ ତାଙ୍କ ନିଜ ନିଜ ବକ୍ତବ୍ୟ ରଖିଥିଲେ।
Chandra Sinha, the founder of ମା ଅମ୍ବିକେଶ୍ବରୀ ବରିଷ୍ଠ ନାଗରିକ ମଞ୍ଚ, ବାରଦା, କଟକ। ଆଜି ଆମେ ଯେଉଁ ଗୋମତୀ ଆଶ୍ରମ ଆପଣଙ୍କ ପାଖରେ ଆସିଛୁ ଗୋମାତା ସେବା କରିବା ପାଇଁ, ଏହା ହେଉଛି ପୁରା ପରମ୍ପରାରେ ଆମର ରହିଛି ଯେ ଗୋମାତା ସେବା। ଏହା ଏବେ ନୁହେଁ, ଯାହାକି 500 600 ବର୍ଷ କଥା ନୁହେଁ, ତା ପୂର୍ବ କଥା, ଯେଉଁଠିକି ଏ ଗୋମାତା ସେବା ଆଦୌ ରହିଆସିଛି। ଆମେ କିଛି ସଚେତନ କରିବା ପାଇଁ କିଛି ବରିଷ୍ଠ ନାଗରିକ, ତାଙ୍କ ସମସ୍ତ ପରିବାର ଏବଂ ଉତ୍ତର ପିଢ଼ିମାନଙ୍କୁ ଜଣାଇବା ପାଇଁ ଗୋମାତା ସେବନ କଲେ କ'ଣ ପୁଣ୍ୟ ଲାଭ ଅର୍ଜନ କରାଯାଏ, ତା ବିଷୟରେ ଆମେ ଏଠାରେ କିଛି ଗୋମାତାକୁ ଆମେ ସେବା ଦେଇଥିଲୁ। ତାଙ୍କୁ ଯେଉଁ ଆପଣଙ୍କର ହଳଦୀ ପାଣିରେ ଗାଧୋଇବା, ଫୁଲହାର ପିନ୍ଧାଇବା ଏବଂ ଚୋକଡ଼ ଏବଂ ଖାଦ୍ୟ ତାଙ୍କ ପାନୀୟ ଦେବା ଏବଂ ତାଙ୍କୁ କଦଳୀ ଫଦଳୀ ଯାହା ଯେଉଁ ଫଳ ଆମେ ତାଙ୍କୁ ଦେଇ ଆପ୍ୟାୟିତ କଲୁ ଯେ ଯାହାଦ୍ୱାରା ସେଠି ଆଶୀର୍ବଚନ ମିଳୁ ଆମ ସମସ୍ତଙ୍କୁ। ଏବଂ ମୁଁ କହିବି କିଛି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଆମର ଗୋମାତା ହେଉଛି ଆମର ଶ୍ରେଷ୍ଠ ଜୀବ। ତେଣୁ ଏହା ସାରା ଭାରତବର୍ଷର ଜଗତଗୁରୁ ଶଙ୍କରାଚାର୍ଯ୍ୟ ତ ଚାରିଜଣ ଅଛନ୍ତି। ଏଇ ଚାରିଜଣ ଭିତରୁ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ର ପୁରୀରେ ରହୁଛନ୍ତି, ସେ ଯେହେତୁ ଜଗନ୍ନାଥଙ୍କର ଲିଙ୍କ, ସେଥିପାଇଁ ସେ ସଦାବେଳେ ଗୋମାତା ପୂଜନ କଲେ ସେ ଏବେ ଯେଉଁ ଏବଂ ମୁଁ ମଧ୍ୟ ମୋର କିରଣ ଜ୍ୟୋତି ସଙ୍ଗୀତ ଅନୁଷ୍ଠାନ ସେଠି ବାରମ୍ବାର ପୂଜନ ଆମେ କରିଛୁ। ତେଣୁ ଏଠି ଯେତେବେଳେ ଆମ ଗାଁରେ ଏବଂ ଦେଖିଲୁ ଗୋମତୀ ଆଶ୍ରମ ଅଛି ଏବଂ ମୁଁ ଆସିନଥିଲି, ଏ ବର୍ଷ ଆସିଲି, ମୁଁ ନିଜକୁ ଧନ୍ୟ ଅନୁଭବ କରୁଛି ଯେ ଯାହା ହଉ ଗୋମାତା ସେବା କରନ୍ତୁ ଏବଂ ପୁଣ୍ୟ ଅର୍ଜନ କରନ୍ତୁ। ଏବଂ ଅନ୍ୟମାନେ ଯେଉଁଟା ବଙ୍ଗଳା ନଦିଆ ସଂକୀର୍ତ୍ତନ, ଓଡ଼ିଆ ନଦିଆ ସଂକୀର୍ତ୍ତନ, ଗୋମାତା ପୂଜନ, ଏସବୁ ଆସ୍ତେ ଆସ୍ତେ ଧୀରେ ଧୀରେ ଲୋପ ପାଇବାକୁ ବସୁଛି। ତେଣୁ ଏଇକୁ ପୁନରୁଦ୍ଧାର କରିବା ପାଇଁ ଆମେ ଆଜି ଏ କିରଣ ଆମ ମା ଅମ୍ବିକେଶ୍ବରୀ ବରିଷ୍ଠ ନାଗରିକ ପ୍ରଚେଷ୍ଟା ଜାରି ରଖିଛି। ଏବଂ ଏତିକି ବାର୍ତ୍ତା ଦେବି ସମସ୍ତେ ସମାଜରେ ସମସ୍ତ ଯେଉଁ ଆଜି ବରିଷ୍ଠ ନାଗରିକ ମଞ୍ଚ ଅଛନ୍ତି, କିଏ ଚାକିରି କରିଛନ୍ତି, କିଏ ପେନ୍ସନ୍ ପାଉଛନ୍ତି, କିଏ ଚାଷ କରୁଛନ୍ତି, କିନ୍ତୁ ଅର୍ଥ ଉପାର୍ଜନ କରୁଛନ୍ତି। ତେଣୁ ଗୀତାରେ ଯାହା କହୁଛି, ଏକ ଚତୁର୍ଥାଂଶ ଆପଣ ଦାନ କରନ୍ତୁ, ସେଇ ଦାନ ଯଦି ଗୋମାତା ସେବନ କିମ୍ବା ଅନ୍ନ ପୂଜା ଅର୍ଚ୍ଚନ ଯିବ, ତାହେଲେ ଆମର ମାନବ ଜୀବନ ଧନ୍ୟ ହେବ। ତେଣୁ ଆଉ ଏତିକି କହିବି ଯେ ଆପଣ ଏଇ ବାର୍ତ୍ତା ମାଧ୍ୟମରେ ମିଡ଼ିଆ, ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଆମର ପ୍ରିଣ୍ଟ ମିଡ଼ିଆକୁ ଧନ୍ୟବାଦ ଦେବି। ସେ ମାନେ ସାରା ଓଡ଼ିଶା ତଥା ଭାରତବର୍ଷରେ ସେମାନେ ପ୍ରଚାର ପ୍ରସାର ଦିଗରେ ଆଗେଇ ଯାଉଛନ୍ତି। ତେଣୁ ଆମର ଆଜି ଏଠାରେ ଉପସ୍ଥିତ ସମସ୍ତ ବିଦ୍ୱାନ ଗୁଣୀ ଏବଂ ସମସ୍ତଙ୍କର ଶତାୟୁ ନିରୋଗ ରହୁ, ଏହା ମହାପ୍ରଭୁ ଜଗତର ଜଗନ୍ନାଥଙ୍କ ପାଇଁ ବିନମ୍ର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବରିଷ୍ଠ ନାଗରିକ ମଞ୍ଚ ମା ଅମ୍ବିକେଶ୍ୱରର ଜଣେ ସଦସ୍ୟ। ଆଜି ଏହି ଗୋମତୀ ଆଶ୍ରମ ଠାରେ ଏକ କାର୍ଯ୍ୟକ୍ରମ ଥିଲା, ଯାହା ଗୋ ସେବା ଏବଂ ଏ ମନ୍ଦିରରେ ଯେଉଁ ପରିଚାଳନା ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଗୁରୁମାନେ, ତାଙ୍କର ପୂଜନ ଏବଂ ବାର୍ତ୍ତା ଦେବା ଯେ ମାଟି ମା ଏବଂ ଗୋମାତା ସମସ୍ତଙ୍କର ମଙ୍ଗଳ ନିମନ୍ତେ ଆମେ କାର୍ଯ୍ୟ କରିବା, ଯାହାଦ୍ୱାରା ଈଶ୍ୱର ଆମକୁ ସବୁ ସମୟ ପାଇଁ ସହାୟକ ହେବେ। ଏବଂ ଏହି ମଞ୍ଚ ତରଫରୁ ଏହି ବାର୍ତ୍ତା ଦିଆଯାଉଛି କି ସମସ୍ତେ ମାଟି ମା, ନିଜ ମା ଏବଂ ଗୋମାତାର ସେବା କଲେ ଦେଶର ଉନ୍ନତି ହୋଇପାରିବ, ଜାତିର ଉନ୍ନତି ହୋଇପାରିବ, ଯାହା ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଜଣାଣ କରୁଛୁ। ଏବଂ ବନବିହାରୀ ଶ୍ରୀକୃଷ୍ଣ ରାଧା ଯିଏ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ପାଖରେ ଆମେ ଶପଥ ନେଉଛୁ, ଆମେ ଗୋମାତାର ସେବା କରିବୁ, ମାଆର ସେବା କରିବୁ ଏବଂ ମାଟିର ସେବା କରିବୁ। ଜୟ ଜଗନ୍ନାଥ।